ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଏମିତି ବି ଜିଲ୍ଲା ଅଛି ଯେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରେନି ଇଣ୍ଟରନେଟ୍। ରାସ୍ତା କଥା ତ ଆଜ୍ଞା ନ କହିବା ଭଲ। ଏ ଗାଁର ମୌଳିକ ସୁବିଧା କଥା ଆଜ୍ଞା ବହୁତ ଦୂରରେ। ଏଠି ଇଣ୍ଟରନେଟ୍ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ନେଟୱାର୍କ ପାଲଟିଛି ସାତ ସପନ। ଫଳରେ ପିଲାଙ୍କ ଉଚ୍ଚଶିକ୍ଷା ଠାରୁ ଆରମ୍ଭ କରି ସରକାରୀ ସୁବିଧା ଆଦି କାର୍ଯ୍ୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ଆଦିବାସୀ ବହୁଳ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଡମ୍ବାଳ ପଞ୍ଚାୟତ। କିଏ ନେଟୱାର୍କ ପାଇଁ ଘର ଛାତ ଉପରେ ଚଢୁଛି ତ କିଏ ନିଜ ମୋବାଇଲ ଧରି ଗାଁଠାରୁ ବହୁ ଦୂର ପାହାଡ଼ ଉପରକୁ ଚଢ଼ି ନେଟୱାର୍କ ସର୍ଚ୍ଚ ପାଇଁ ସ୍ଥାନ ଖୋଜୁଛି। କେବଳ ଡମ୍ବାଳ ନୁହେଁ ଆଜ୍ଞା, ତାଳମୁଣ୍ଡା, ଗଙ୍ଗାବାଡ଼, ଲୋବା, ଟେଙ୍ଗାରସିଂ ଆଦି ପଞ୍ଚାୟତରେ ମଧ୍ୟ ନେଟୱାର୍କ ଦେଖିବା ସାତ ସପନ। ଲୋକଙ୍କ ସାଧାରଣ ଜୀବନ ନିର୍ବାହ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରାଥମିକ ଆବଶ୍ୟକତା ହୋଇଥିବା ବେଳେ ଏଥିସହିତ ମୋବାଇଲ ଓ ଇଣ୍ଟରନେଟ୍ ସୁବିଧା ମଧ୍ୟ ଏହି ପ୍ରାଥମିକତା ତାଲିକାରେ ସ୍ଥାନ ନେଇଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଗାଁମାନଙ୍କରେ ଏବେ ନେଟୱାର୍କ ସାତ ସପନ ପାଲଟିଛି।
ମାନେ ବଡ଼ ସମସ୍ୟା ନେଟୱାର୍କ ସମସ୍ୟା। ସ୍କୁଲ ଅଛି, ହାଇ ସ୍କୁଲ ଅଛି, କଲେଜ ବି +2 କଲେଜ ଅଛି, କିନ୍ତୁ ନେଟୱାର୍କ ନାହିଁ ଏଠି। ନେଟୱାର୍କ ଅଭାବରୁ ଯେଉଁଠି ଦରକାର ନାହିଁ ସେଠି ନେଟୱାର୍କ ଅଛି, କିନ୍ତୁ ଯେଉଁଠି ନିହାତି ଦରକାର ପିଲାମାନଙ୍କର ଭବିଷ୍ୟତକୁ ନେଇକି ପିଲାମାନେ ପାଠ ପଢ଼ିବେ ଆଉ ପିଲାମାନେ ଆଉ ନେଟୱାର୍କ ଦ୍ୱାରା ତାଙ୍କର ମାନେ ଏକ୍ଜାମ୍ ପ୍ରିପେୟାର ହେଇପାରିବେ, କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେବେ, ସେଇଥିପାଇଁ ଯେଉଁ ସୁବିଧା ଦରକାର ସେମାନେ ଯାଇକି ପାହାଡ଼ ଭିତରକୁ ଯାଇକି ପଥର ଉପରେ ବସିକି ମାଙ୍କଡ଼ମାନଙ୍କ ଭଳିଆ ଗଛ ଚଢ଼ିକି ସେମାନେ ମୋବାଇଲ ଅନ୍ କରୁଛନ୍ତି କିମ୍ବା ତାଙ୍କର ଲ୍ୟାପଟପ୍ ଅନ୍ କରିକି ସେମାନେ ଦେଖୁଛନ୍ତି, ଯେଉଁଟାକି ଏଇଟା ମାନେ ମେଜର ସମସ୍ୟା। ଆମେ କହୁଛେ ଯେ ଆମେ ଡିଜିଟାଇଜେସନ୍ କରିବା, ଆମେ ସମସ୍ତ ନେଟୱାର୍କ କରିଦେଲୁ, ରାସ୍ତାଘାଟ କରିଦେଲୁ, ସବୁ କରିଦେଲୁ, କିନ୍ତୁ ଯେଉଁଟା ମୌଳିକ ସୁବିଧା ଯେଉଁଟା ଆମର ଦରକାର ଏଠି ସେଇଟା ଦରକାର, ଯେଉଁଟାକି ହେଇପାରିନି। ତେଣୁ ଏ ଜିନିଷର ସମାଧାନ କଲେ ଆମେ ବିଶେଷ କରି ଆମେ ଉପକୃତ ହୁଅନ୍ତୁ ଗାଁବାସୀ, ଛାତ୍ର, SHG group, anganwadi worker, teacher ଯେଉଁମାନେ ଅଛନ୍ତି କି ଗାଁର ସବୁ ବହୁତ ରିଟାୟାରମେଣ୍ଟ ମାନେ ଏମ୍ପ୍ଲୟ ବି ଅଛନ୍ତି, ସେମାନଙ୍କର ଯେଉଁ ପ୍ରକାର କିନ୍ତୁ ବ୍ୟାଙ୍କ ବି ଅଛି ଏଠି, ମିନି ବ୍ୟାଙ୍କ ବି ଖୋଲା ହେଇଛି, କିନ୍ତୁ ମିନି ବ୍ୟାଙ୍କ ଚାଲୁନି ଏଥିପାଇଁ କି ଏଠି ନେଟୱାର୍କ ନାହିଁ। ତେଣୁ ସେଇ ଯଦି ହୁଅନ୍ତା ଗାଁରେ ଗୋଟେ ଭଲ ଭାବରେ ଗୋଟେ ଲୋକଙ୍କ ସୁବିଧା ହେଇପାରିଥାନ୍ତା।
ଦର୍ଶକ ବନ୍ଧୁ, ଏଠାରେ ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ନଥିବାରୁ ଏହି ଅଞ୍ଚଳର ଲୋକେ ବାହ୍ୟ ଦୁନିଆରୁ ବିଚ୍ଛିନ୍ନ ହୋଇଛନ୍ତି। ତେଣୁ ଅଧିକାଂଶ ସମୟରେ ଏମାନେ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସରକାରୀ ସୁବିଧାରୁ ବି ବଞ୍ଚିତ ହେଉଛନ୍ତି। ଏ ସମସ୍ୟା ନେଇ ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତଥାପି ଆଜ୍ଞା ଫଳ ଶୂନ। ଗାଁରେ ଅଛି ମିନି ବ୍ୟାଙ୍କ ସହ ସ୍ମାର୍ଟ କ୍ଲାସରୁମ୍, ସବୁ ଯେପରି ଅକର୍ମଣ୍ୟ ହୋଇପଡ଼ିଛି। ଏପଟେ ଜରୁରୀକାଳୀନ ସେବା ପାଇଁ 4 କିଲୋମିଟର ଯାଇ ଯୋଗାଯୋଗ କଲେ ଆସୁଛି ଆମ୍ବୁଲାନ୍ସ। ଯେଉଁ ଅଞ୍ଚଳରେ ଏଭଳି ସୁବିଧା ପହଞ୍ଚି ନାହିଁ, ସେମାନଙ୍କ ସମସ୍ୟାରେ ସୁଧାର ଆସୁନଥିବା ବେଳେ ଯେଉଁ ଅଞ୍ଚଳରେ ଏହି ସୁବିଧା ଉପଲବ୍ଧ ରହିଛି, ସେମାନଙ୍କର ଅବସ୍ଥା ମଧ୍ୟ ସେହି ଏକା ଭଳି।
ପ୍ରଥମ କରି ନେଟୱାର୍କ ଆଜିକୁ ଡିଜିଟାଲ ଯୁଗରେ ଅଛି, ତ ପିଲାମାନଙ୍କ ପାଠ ପଢ଼ା ପାଇଁ ଅଭାବ ଅସୁବିଧାରେ ଅଛନ୍ତି। ତ ଆମେ ସେନାଲ ବସିଲା ବାଦେ ନେଟୱାର୍କ ଚାଲିଲେ ସବୁଠାରୁ ଭଲ ହେଇଥାନ୍ତା, ପଢ଼ାପଢ଼ି ବି ପିଲାମାନଙ୍କୁ ସୁବିଧା ହେଇଥାନ୍ତା, ଫର୍ମ ଫିଲ୍ଅପ୍ ଅମୁକ ଏ ଯେଉଁ ପାଠ ପଢ଼ା ବିଷୟ ସୁବିଧା ହେଇଥାନ୍ତା। ସେବା ପାଇଁ ଆମର ତ ଏଠି ସେଥିପାଇଁ ଆଉ ବାହାରେ ଯାଇକି କଲ୍ କରିକି ଆମ୍ବୁଲାନ୍ସକୁ ଡାକୁଛୁ, ତାପରେ ଯାଉଛୁ ମେଡ଼ିକାଲ।
ଏପଟେ ବ୍ଲକ ସଦର ମହକୁମା କିମ୍ବା ଏହାର ଆଖପାଖ ଅଞ୍ଚଳକୁ ବାଦ୍ ଦେଲେ ବାକି ସବୁ ଅଞ୍ଚଳରେ ସ୍ଥିତି ସମାନ। ଗାଁରେ ରହୁଥିବା କଲେଜ ଓ ସ୍କୁଲ ଛାତ୍ରଛାତ୍ରୀ ନିଜର ପାଠ ପଢ଼ାକୁ ନେଇ ମଧ୍ୟ ହଇରାଣ ହେଉଛନ୍ତି। ଗାଁ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ମିନି ବ୍ୟାଙ୍କ ପାଇଁ କମ୍ପ୍ୟୁଟର ବି ରହିଛି, ହେଲେ ସବୁ ଏବେ ଅଚଳ ଅବସ୍ଥାରେ ପଡ଼ିଛି। ନେଟୱାର୍କ ନଥିବା ଯୋଗୁଁ ଗାଁ ଲୋକେ 4 କିଲୋମିଟର ଦୂରକୁ ଯାଇ ଡିଜିଟାଲ ସେବା ପାଉଛନ୍ତି। ଏପଟେ ଗ୍ରାମବାସୀ କହିଛନ୍ତି, ଏନେଇ ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ, କିନ୍ତୁ କିଛି ଫଳପ୍ରଦ ହୋଇନି। ହେଲେ ସରକାର ଏହା ଉପରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
କିଛି ଲୋକ ଗ୍ରିଭାନ୍ସରେ ବି ଆସିଥିଲେ, ଜଏଣ୍ଟ ହିୟରିଂ ଗ୍ରିଭାନ୍ସରେ। ତା ସହିତ ଆପ୍ଲିକେସନ ବି ରିସିଭ୍ ହେଇଛି ଆମ ପାଖରେ ଯେ ତାଙ୍କର ସେଠି ନେଟୱାର୍କ ଗୁଡ଼ାକ ଏଷ୍ଟାବ୍ଲିଶ ହେଇଛି ବଟ୍ ଫଙ୍କସନାଲ ହେଇନି, ଯାହାଦ୍ୱାରା କମ୍ୟୁନିକେସନର ଇସ୍ୟୁସ୍ ଅଛି ତାଙ୍କୁ। ଏଡିଏମ୍ ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂସ୍ ବି ହେଇଥିଲା, ତାର ପ୍ରୋସିଡିଂ ବି ଆସିଛି। ଆଉ ସେଇଥିରେ ସେହିପରି ପ୍ୟାଚେସ୍ ଯୋଉଠି କମ୍ୟୁନିକେସନ ନାହିଁ ଟେଲିକମ୍ୟୁନିକେସନର, ତାକୁ ଆଇଡେଣ୍ଟିଫାଇ କରିକି ଇମିଡିଏଟଲି ସେଗୁଡ଼ା ଫଙ୍କସନାଲ କରାଯିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଦର୍ଶକ ବନ୍ଧୁ, ରାୟଗଡ଼ ବ୍ଲକର ଲୋବା, ତାଳମୁଣ୍ଡା ଆଦି ପଞ୍ଚାୟତର ମଧ୍ୟ ଅନେକ ଗାଁରେ ସେହି ସମାନ ସ୍ଥିତି। ନେଟୱାର୍କ ହିଁ ଏମାନଙ୍କ ମୁଖ୍ୟ ସମସ୍ୟା। ତାଳମୁଣ୍ଡା ପଞ୍ଚାୟତର ଅବାସିଂ ଗାଁ ଏଠାରେ ପ୍ରାୟ 1100ରୁ ଅଧିକ ଲୋକେ ବସବାସ କରନ୍ତି। ଗାଁରେ ନୂତନ ଭାବେ ଟାୱାର ନିର୍ମାଣ ହୋଇଛି ସତ, କିନ୍ତୁ ବର୍ତ୍ତମାନ ଯାଏଁ କାର୍ଯ୍ୟକ୍ଷମ ହେଲା ନାହିଁ। ନେଟୱାର୍କ ଗାଁରେ ନଥିବା ଯୋଗୁଁ ଯେଉଁ ସ୍ଥାନରେ ନେଟୱାର୍କ ଆସୁଛି, ସେ ସ୍ଥାନକୁ ଯାଇ ପିଲାଙ୍କ ଅନଲାଇନ୍ କାମ କରୁଛନ୍ତି। ପୂର୍ବ ସରକାର ସମୟରେ ସ୍ଥିତି ଯାହା ଥିଲା, ଏବର ବି ସରକାର ସମୟରେ ଆଜ୍ଞା ସମାନ ସ୍ଥିତି। ସରକାର ବଦଳି ଯାଇଛନ୍ତି ସତ, କିନ୍ତୁ ଲୋକଙ୍କ ସମସ୍ୟା ବଦଳିଲା ନାହିଁ। ଏନେଇ ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ କହିଛନ୍ତି ଯେ ବ୍ଲକରେ ଅନେକ ସ୍ଥାନରେ ନେଟୱାର୍କ ବ୍ୟବସ୍ଥା ନାହିଁ। ପୂର୍ବରୁ ଅନୁରୋଧ କରିବା ପରେ କେତେକ ସ୍ଥାନରେ ଟାୱାର ନିର୍ମାଣ ହୋଇଛି ସତ, କିନ୍ତୁ କାର୍ଯ୍ୟକ୍ଷମ କରାଯାଉନାହିଁ, ଯାହାଫଳରେ ଲୋକଙ୍କ ସମସ୍ୟା ସୁଧୁରୁନି। ତେଣୁ ସରକାର ଏଥିପ୍ରତି ପଦକ୍ଷେପ ନେବେ ବୋଲି ସେ କ୍ୟାମେରା ସାମ୍ନାରେ କହିଛନ୍ତି।
ତ ଆଜି ରାୟଗଡ଼ା ବ୍ଲକରେ ବହୁତ ଜାଗାରେ, ବହୁତ ପଞ୍ଚାୟତରେ ନେଟୱାର୍କର ଚାର୍ଜ କରିନାହାନ୍ତି, ଯାହାରି ଫଳରେ ଆଜି ବହୁତ ଗ୍ରାମବାସୀ ବା ପଞ୍ଚାୟତବାସୀ ବହୁତ ମାନେ ବାଧାବିଘ୍ନ ହେଉଛନ୍ତି। ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କାର୍ଯ୍ୟରେ ମାନେ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି। ଲାଇଲେ କଥା କୁହନ୍ତୁ କି ଡମ୍ବାଳ ପଞ୍ଚାୟତ କଥା କୁହନ୍ତୁ, ଆଜି ତାଳମଣ୍ଡା କଥା କୁହନ୍ତୁ, ଯଦି ସରକାର ଆଜି ମୁଁ ଅନୁରୋଧ କରୁଛି।
ଦର୍ଶକ ବନ୍ଧୁ, ବ୍ଲକର ଲୋକେ ବାରମ୍ବାର ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ନିବେଦନ କରିଛନ୍ତି, କିନ୍ତୁ ଫଳ କିଛି ନାହିଁ। ତେବେ ସରକାର ଏହି ସମସ୍ୟାର ସମାଧାନ କେବେ କରିବେ, ଏବେ ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।